ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅଚଳାବସ୍ଥା ଜାରି ରହିଛି। ଲଗାତାର 3 ଦିନ ହେଲା ଗୃହ କାର୍ଯ୍ୟ ଠିକ୍ରେ ଚାଲିପାରୁନାହିଁ। ବିଶେଷ କରି ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିରୋଧୀ ହଟ୍ଟଗୋଳ କରୁଛନ୍ତି। ତ ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ବିଧାନସଭାରେ ଲୋକଙ୍କ ସମସ୍ୟା ଉପସ୍ଥାପିତ ହୋଇପାରୁନାହିଁ। ପ୍ରଶ୍ନ ଉଠୁଛି ଯେ କେବେ ସ୍ୱାଭାବିକ ହେବ ବିଧାନସଭା? ଏହାରି ଭିତରେ ଆଜି ଗୃହରେ ବଜେଟ୍ ଉପସ୍ଥାପନ ହେବ। ଆଜି ବିଧାନସଭାରେ ହଙ୍ଗାମା ହେବ ନା ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିବ, ତା ଉପରେ ନଜର ରହିଛି। ଗତକାଲି ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ହେଲେ ସର୍ବଦଳୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏପରିକି ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ସମୟରେ ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ଫଳରେ ବିନା ବିରୋଧୀରେ ଗୃହ କାର୍ଯ୍ୟ ଚାଲିଥିଲା। ତେଣୁ ଆଜି ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ନଜର ରହିବ। ତ ଲଗାତାର 3 ଦିନ ଧରି ଗୃହରେ ଅଚଳାବସ୍ଥା ଜାରି ରହିଛି। ତ ଆଜି ଯେତେବେଳେ ରାଜ୍ୟ ବଜେଟ୍ ଆସିବ, ତ ଆଜିର ଦିନରେ ଗୃହ ସ୍ୱାଭାବିକ ଭାବେ ଚାଲିପାରୁଛି କି ନାହିଁ, ନା ବିରୋଧୀ ସେଇଭଳି ଭାବେ ହଙ୍ଗାମା ହଟ୍ଟଗୋଳ କରିବେ, ତା ଉପରେ ନଜର ରହିବ। ତ ବଡ଼ କଥା ହେଉଛି ଯେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ କୌଣସି ପ୍ରସଙ୍ଗରେ ଏ ଯାଏ ଆଲୋଚନା ହୋଇପାରୁନି ଗୃହରେ। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ରାଜ୍ୟ ବଜେଟ୍ ଆସିବ, ତ ଆଜିର ଦିନରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ? ସ୍ୱାଭାବିକ ଭାବେ ଗୃହ ଚାଲିପାରିବ ତ, ଏ ପ୍ରଶ୍ନ ଆସୁଛି।
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ମୋହନ ମାଝୀଙ୍କ ସରକାରରେ ପ୍ରଥମ ଥର ଯେତେବେଳେ ସରକାର କରିଛି ବିଜେପି, ଏକାକୀ ସରକାର କରିଛି ରାଜ୍ୟରେ, ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ଆସିବ ଏବଂ ଯାହା ସୂଚନା ରହିଛି ଅପରାହ୍ନରେ ଏହି ବଜେଟ୍ ଆସିବ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ତାଙ୍କ ପାଖରେ ଅର୍ଥ ବିଭାଗ ରହିଛି, ସେ ନିଜେ ହିଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ତେଣୁ ନିଶ୍ଚିତ ରୂପରେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କେବଳ ସାଧାରଣ ଲୋକଙ୍କ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ବିଜେପି ସରକାର ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଦେଖନ୍ତୁ ଯେ ଅନେକ ଗୁଡ଼ିଏ ସୁନେଲି ସ୍ୱପ୍ନ ଦେଖାଇଥିଲା ଯେତେବେଳେ ନିର୍ବାଚନୀ ଇସ୍ତହାର କଥା କୁହନ୍ତୁ ବା ନିର୍ବାଚନୀ ଭାଷଣ କଥା କୁହନ୍ତୁ, ସେ ସମୟରେ ବିଜେପି ପକ୍ଷରୁ ଅନେକ ଗୁଡ଼ିଏ ସୁନେଲି ସ୍ୱପ୍ନ ଦେଖାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ରହିଥିଲା ଏବଂ ତିନୋଟି ପ୍ରସଙ୍ଗ ସବୁଠାରୁ ବେଶ ଚର୍ଚ୍ଚାରେ ରହିଥିଲା: ସୁଭଦ୍ରା ଯୋଜନା, ମହିଳାଙ୍କୁ 50,000 ଟଙ୍କାର ଭାଉଚର ଏବଂ ଚାଷୀଙ୍କୁ 3100 ଟଙ୍କା ପର୍ଯ୍ୟନ୍ତ ଏମ୍ଏସ୍ପି ଏବଂ ଯାହାକି ରହିଥିଲା ଭତ୍ତା, ସର୍ବନିମ୍ନ ଭତ୍ତା 3000 ଟଙ୍କାକୁ ବୃଦ୍ଧି ହେବ। ଏଇ ଯେଉଁ ତିନୋଟି ପ୍ରସଙ୍ଗ ରହିଥିଲା, ଏଇ ତିନୋଟି ପ୍ରସଙ୍ଗ ବା ନିର୍ବାଚନୀ ସମୟରେ ବିଜେପି ପକ୍ଷରୁ କୁହାଯାଇଥିଲା ଏବଂ ବିଜେପି ସରକାର କରିଛି ଏବଂ ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି। ତେଣୁ ଏଇ ତିନୋଟି ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିବ, ଓଡ଼ିଶାବାସୀଙ୍କର ନଜର ରହିବ। ଏଥିରେ ମୋହନ ମାଝୀଙ୍କ ସରକାର କ'ଣ ପ୍ରାବଧାନ ଆଣୁଛନ୍ତି, କିଭଳି ଭାବରେ ବଜେଟରେ ଏଇ ତିନୋଟି ଯାହାକି ରହିଛି ପ୍ରସଙ୍ଗ ରହିଛି ବା ମୁଦ୍ଦା ରହିଛି, ତା ପାଇଁ କେମିତି ବଜେଟରେ ପ୍ରାବଧାନ ଆସୁଛି। ଏବଂ ଆଉ ଦୁଇଟି କଥା ରହିବ, ଗୁରୁତ୍ୱପୂର୍ଣ୍ଣ ରହିବ ଯେ କାଳିଆର ଭାଗ୍ୟ ଭବିଷ୍ୟତ କ'ଣ ହେବ, କାଳିଆ ଯୋଜନା ଯାହାକି ଫ୍ଲାଗସିପ୍ ଯୋଜନା ରହିଥିଲା ବିଜେଡି ସରକାର, ତାର ଭାଗ୍ୟ ଭବିଷ୍ୟତ କ'ଣ ରହିବ ଏବଂ ବିଏସ୍କେୱାଇର ଭାଗ୍ୟ ଭବିଷ୍ୟତ କ'ଣ ରହିବ, ଆଗକୁ ଆୟୁଷ୍ମାନ ଯୋଜନା ସହିତ ମର୍ଜ କରିବ କି, ଏ ପ୍ରଶ୍ନ ମଧ୍ୟ ଆଜି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆଜି ମିଳିପାରେ ବୋଲି ଆଲୋଚନା କରାଯାଉଛି। ଅନ୍ୟପଟେ ଯଦି ଆକାର କଥା କହିବା, ଯେତେବେଳେ ଶେଷ ରହିଥିଲା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନ୍ତର୍ଗତରେ ଯେତେବେଳେ ରହିଥିଲା ବଜେଟ୍ ରହିଥିଲା 2,55,000 କୋଟି ଟଙ୍କାର ବଜେଟ୍ ରହିଥିଲା ଏବଂ 4 ମାସ ପାଇଁ ଅତିରିକ୍ତ ବଜେଟ୍ 1,18,000 କୋଟି ଟଙ୍କା ହେଇଥିଲା। କିଛି ଦିନ ପୂର୍ବରୁ ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ହୋଇଥିଲା ଏବଂ ଗୋଟେ ସୂଚନା ମଧ୍ୟ ଆସିଥିଲା ଯେ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଆସିବାର ଅଛି, ଅନେକ ଗୁଡ଼ିଏ ଯୋଜନାର ଆଗକୁ ମଧ୍ୟ ବଢ଼ିବାର ଅଛି। ତେଣୁ ପାଖାପାଖି 3 ଲକ୍ଷ କୋଟି ଟଙ୍କା ବଜେଟ୍ ଛୁଇଁପାରେ ମୋହନ ମାଝୀଙ୍କ ସରକାର।
ତେବେ ଦେବାଶିଷ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଯେତେବେଳେ ଦେଶର ବଜେଟ୍ ଆସିଛି, ଦେଶର ବଜେଟ୍ ଭିତରେ ରାଜ୍ୟକୁ ନିରାଶ ହେବାକୁ ପଡ଼ିଛି।
ତେଣୁ
ତ ଯେତେବେଳେ ଆଜି ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି ଆଉ ପ୍ରଥମ ଥର କ୍ଷମତାରେ ରହିଛି ରାଜ୍ୟରେ ବିଜେପି, ତ ବିଜେପି ପାଇଁ ଏଇ ବଜେଟଟି କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ବଜେଟଟି, କାରଣ ଦେଖିବାକୁ ଗଲେ ଯେଉଁଭଳି ଭାବରେ କୁହାଯାଇଥିଲା କେନ୍ଦ୍ର ବଜେଟ୍ ରହିଥିଲା ଏବଂ ତାର ପରବର୍ତ୍ତୀ ସମୟରେ କେବଳ ଗୋଟେ ଦୁଇଟି ପ୍ରସଙ୍ଗ ଛାଡ଼ିଦେଲା ପରେ ଅନ୍ୟ ଥରେ ନିରାଶ ହେବାକୁ ପଡ଼ିଥିଲା, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଧାସଳଖ କହିଥିଲେ। ଅନ୍ୟପଟେ ବିଜେପି ପକ୍ଷରୁ ଏହା ଲୋକାଭିମୁଖୀ ବଜେଟ୍ ଯଦିଓ କୁହାଯାଇଥିଲା, ଦେଖିବାକୁ ଗଲେ ପର୍ଯ୍ୟଟନ କ୍ଷେତ୍ର ଛାଡ଼ିଦେଲା ପରେ ସେଭଳି କିଛି ଅନୁଦାନ ମିଳିନଥିଲା ବୋଲି ଯାହା ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଏଇ ଯେଉଁ ବଜେଟ୍ ରହିବ, ମୋହନ ମାଝୀଙ୍କ ବଜେଟ୍ ରହିବ, ଆଜି ଅପରାହ୍ନରେ ଆସିବ, ସେଥିରେ ଅନେକ କିଛି ଓଡ଼ିଶାବାସୀଙ୍କ ପାଇଁ ରହିବ ବୋଲି ଆଲୋଚନା କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଗୃହ କିଭଳି ଭାବେ ଚାଲିବ ତା ପାଇଁ ମଧ୍ୟ ଆଜି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯଦି କହିବା, 3 ଦିନ ହେଲାଣି ଗୃହ ଠିକ୍ ସେ ଚାଲିପାରୁନାହିଁ। ଅଧଘଣ୍ଟେ ହେବ ମଧ୍ୟ ଯେତେବେଳେ ବିରୋଧୀମାନଙ୍କର ଉପସ୍ଥିତି ରହୁନାହିଁ, ବିରୋଧୀମାନେ ରହୁନାହାନ୍ତି। ଗତକାଲି ଯେଉଁଭଳି ଭାବରେ ଯେତେବେଳେ ଧନ୍ୟବାଦ ଭାଷଣ ରହିଥିଲା, ମହାମହିମ ରାଜ୍ୟପାଳଙ୍କର ଧନ୍ୟବାଦ ଭାଷଣ ରହିଥିଲା, ତା ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇଥିଲା, ସେ ସମୟରେ ମଧ୍ୟ ବିରୋଧୀ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସିପିଏମ୍ କଥା କୁହନ୍ତୁ, ସେମାନେ ଗୃହତ୍ୟାଗ କରିଥିଲେ। ଏବଂ ଦେଖିବାକୁ ଗଲେ ବିଜେଡି ପକ୍ଷରୁ ଯେତେବେଳେ କୁହାଯାଇଥିଲା ଯେ ମହାମହିମ ରାଜ୍ୟପାଳଙ୍କର ଧନ୍ୟବାଦ ଭାଷଣକୁ ସେମାନେ ବୟକଟ୍ କରିଛନ୍ତି, ଗତକାଲି ଯେତେବେଳେ ଧନ୍ୟବାଦ ଭାଷଣ ଶେଷ ହୋଇଛି ଏବଂ ପ୍ରସ୍ତାବ ଶେଷ ହୋଇଛି, ଆଜି ବିଜେଡି ପକ୍ଷରୁ ଗୃହରେ ଯୋଗ ଦେଇପାରନ୍ତି, ବିଜେଡି ସଦସ୍ୟ ଆଜି ଗୃହରେ ଯୋଗ ଦେଇପାରନ୍ତି ବୋଲି ଆମେ କହିପାରିବା। ଅନ୍ୟପଟେ କଂଗ୍ରେସ ସଦସ୍ୟ ମଧ୍ୟ ଯେଉଁଭଳି ଭାବେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଥିଲେ, ବୋଧହୁଏ ଆଜି ମଧ୍ୟ ସେ ଗୃହରେ ଆଲୋଚନା ମଧ୍ୟ କରିପାରନ୍ତି। ଯେହେତୁ ଆଜି ବଜେଟ୍ ଆସୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ତେଣୁ ବିରୋଧୀମାନେ ମଧ୍ୟ ଏହି ବଜେଟ୍ରେ ଗୃହରେ ଭାଗ ନେଇପାରନ୍ତି ବୋଲି ଆମେ କହିପାରିବା। ଲିପି।
ନିହାତି ରୂପେ ତ ଏସବୁ ଭିତରେ ଆଉ ଗୋଟିଏ କଥା ଦେବାଶିଷ ଆସୁଛି ଯେ ଆଜି ବିରୋଧୀ ଦଳଙ୍କର ଆଭିମୁଖ୍ୟ କ'ଣ ରହିବ, ତ ସେମାନଙ୍କର ହାବଭାବ କେମିତି ରହିଛି ଆଜି ଯେହେତୁ ରାଜ୍ୟ ବଜେଟ୍ ଆସୁଛି, ନା ଗୃହରେ ପୁଣି ଥରେ ସେହି ପ୍ରସଙ୍ଗ ସବୁ ଉଠାଇ ସେମାନେ ହଟ୍ଟଗୋଳ କରିବେ?
ଦେଖନ୍ତୁ, ଆଜି ମଧ୍ୟ ମୁଲତବୀ ପ୍ରସ୍ତାବ ମଧ୍ୟ ରହିଛି। ମୁଲତବୀ ପ୍ରସ୍ତାବ ଯାହା ରହିଥିଲା ବିଜେଡି ପକ୍ଷରୁ ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦର ବୃଦ୍ଧି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ଦିନ ରହିଥିଲା, ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ରହିଥିଲା, ସେ ସମୟରେ ମଧ୍ୟ ବିଜେଡି ପକ୍ଷରୁ ଅଣାଯାଇଥିଲା ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଯେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି। ଆଜି ମଧ୍ୟ ସମାନ ପ୍ରସଙ୍ଗ ଆସିଛି, ବିଜେଡି ପକ୍ଷରୁ ଆସିଛି। ତେଣୁ ବୋଧହୁଏ ବିଜେଡି ପକ୍ଷରୁ ଆଜି ଆଲୋଚନା ମଧ୍ୟ ହୋଇପାରେ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇପାରେ। ଅନ୍ୟପଟେ ଲିପି, ଦେଖିବାକୁ ମିଳିବ କି ଗତକାଲି ସନ୍ଧ୍ୟାରେ ଯେତେବେଳେ କ୍ୟାବିନେଟ୍ ବସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଏକ କ୍ୟାବିନେଟ୍ ବସିଥିଲା, ସେଥିରେ କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ପ୍ରସ୍ତାବ ପାରିତ ହୋଇଛି, ସେ ବିଷୟରେ ଆଜି ଯେତେବେଳେ ଶୂନ୍ୟକାଳ ରହିବ, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସେ ବିଷୟରେ ସୂଚନା ଦେଇପାରନ୍ତି। ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ। ଯେତେବେଳେ ପ୍ରଶ୍ନକାଳ ପ୍ରଥମେ ରହିବ, 10:30ରୁ 11:30 ରହିବ, ସେ ସମୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି। ଅନେକ ଗୁଡ଼ିଏ ବିଭାଗ କଥା କୁହନ୍ତୁ, ଯୋଜନା ସଂଯୋଜନା ବିଭାଗ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ଅନେକ ଗୁଡ଼ିଏ ବିଭାଗ ନେଇ ଆଜି ପ୍ରଶ୍ନକାଳ ରହିଛି। ତାର ପରବର୍ତ୍ତୀ ସମୟରେ ଯେତେବେଳେ ଜିରୋ ଆୱାର ରହିବ, ସେ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗତକାଲି ଯାହା କି କ୍ୟାବିନେଟରେ କ'ଣ ପ୍ରସ୍ତାବ ପାରିତ ହୋଇଛି ତା ଉପରେ ମଧ୍ୟ ନଜର ରହିବ ଯେ କ'ଣ ପ୍ରସ୍ତାବ ପାରିତ ହୋଇଛି ଏବଂ ଯାହା ତାହା ବଜେଟରେ ପ୍ରତିଫଳିତ ହେବ କି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଶୂନ୍ୟକାଳ ରହିବ ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ମୁଲତବୀ ପ୍ରସ୍ତାବ ଯେହେତୁ ବିଜେଡି ଆଣିଛି, ତେଣୁ ଆଲୋଚନା ମଧ୍ୟ ହୋଇପାରେ। ତେଣୁ 3 ଦିନ ପରେ ଆଜି ସୁରୁଖୁରୁରେ ଗୃହ ଚାଲିପାରେ ବୋଲି ଆମେ କହିପାରିବା। କିନ୍ତୁ ଯାହାକି ସମସ୍ତଙ୍କର ନଜର ରହିବ ଅପରାହ୍ନରେ ଯେତେବେଳେ ବଜେଟ୍ ଆସିବ, ମୋହନ ମାଝୀଙ୍କ ସରକାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ଏବଂ ଏହାର ଆକାରକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ କେତେ ଟଙ୍କାର ବଜେଟ୍ ଆସିବ ଏବଂ ଯେଉଁ ଫ୍ଲାଗସିପ୍ ଯୋଜନା କଥା ବିଜେପି ପକ୍ଷରୁ କୁହାଯାଇଥିଲା ଏବଂ ବିଜେଡି ସରକାର ଯେଉଁ ସମୟରେ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଚାଲୁ ରହିଥିଲା, ଅନଗୋଇଂ ଯୋଜନା ଗୁଡ଼ିକ, ସେଗୁଡ଼ିକ କେମିତି କ'ଣ ରହିବ ତାର ଭାଗ୍ୟ ଭବିଷ୍ୟତ, ତା ଉପରେ ସମସ୍ତଙ୍କର ନଜର ରହିବ। ଲିପି।
ତ ଦେବାଶିଷ, ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ବଜେଟରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ ତ, ଆଉ ବିଶେଷ କରି ଯୋଉ ପୁରୁଣା ଯୋଜନା ଗୁଡ଼ିକ ରହିଥିଲା ବିଜେଡି ଅମଳରୁ, ତ ଆପଣ ଜାଣିଥିବେ ଯେମିତି ବିଏସକେୱାଇ ଯୋଜନା, ଯେଉଁଥିରୁ ଲୋକମାନେ ବହୁତ ବେନିଫିଟ୍ ପାଉଥିଲେ। ସେପଟେ ଚାଷୀଙ୍କୁ ଯୋଉ ଗୋଟିଏ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏମଏସପି 3100 ଟଙ୍କା କରିଦିଆଯିବ, କେନ୍ଦ୍ର ହୁଏତ 2300 ଟଙ୍କା କରିଛି, କିନ୍ତୁ ରାଜ୍ୟ ଆଉ 800 ଟଙ୍କା ନେଇ ଆଜି ଘୋଷଣା କରିପାରେ କି?
ଦେଖନ୍ତୁ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ନିଶ୍ଚିତ ରୂପରେ ଯେତେବେଳେ ପ୍ରଥମ କ୍ୟାବିନେଟ୍ ବସିଥିଲା, ମୋହନ ଚରଣ ମାଝୀଙ୍କର ପ୍ରଥମ କ୍ୟାବିନେଟ୍ ରହିଥିଲା, ସେଥିରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଥିଲା ଯେ ଧାନର ଏମଏସପିକୁ 3100 ଟଙ୍କା ପର୍ଯ୍ୟନ୍ତ କରାଯିବ। ଏବଂ ଯେହେତୁ ଏମଏସପି ରହିଛି, କେନ୍ଦ୍ର ସରକାର ଏମଏସପି ସ୍ଥିର କରେ ଏବଂ ସେଥିରେ 2300 ଟଙ୍କା ରହିଛି, ଆଉ 800 ଟଙ୍କା କେଉଁ ମାଧ୍ୟମରେ ଦିଆଯିବ ସେ ନେଇ ମଧ୍ୟ ମୋହନ ମାଝୀଙ୍କ ସରକାର ଘୋଷଣା କରିଥିଲେ। ଅନ୍ୟପଟେ ଭତ୍ତା ପାଇଁ ମଧ୍ୟ ପ୍ରସ୍ତୁତି କରିଥିବା ଖବର ଆସୁଛି। ଅନ୍ୟପଟେ ଦେଖନ୍ତୁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ନେଇ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିସାରିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହିବ ସେପ୍ଟେମ୍ବର 17 ତାରିଖରେ, ସେଇ ଦିନ ହିଁ ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ କରାଯିବ ଏବଂ 5 ଲକ୍ଷ ମହିଳାଙ୍କର ଗ୍ରହଣରେ ଏହି ଯୋଜନା ଆରମ୍ଭ କରାଯିବ। ତେଣୁ ନିଶ୍ଚିତ ରୂପେ ଆଉ ସମୟ ବ୍ୟବଧାନ ବହୁତ କମ୍ ରହିଛି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ବଜେଟ୍ ରହିବ, ଆଜି ଅପରାହ୍ନରେ ଆସୁଥିବା ବଜେଟ୍ରେ କିଛି ପ୍ରାବଧାନ ରହିପାରିବ, ସୁଭଦ୍ରା ଯୋଜନା ପାଇଁ କିଛି ପ୍ରାବଧାନ ରହିପାରିବ। ତେଣୁ ତା ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଯାହାକି କହୁଥିଲେ କାଳିଆ ଯୋଜନା, କାଳିଆ ଯୋଜନାର ଆଗାମୀ ଦିନର ସ୍ଥିତି କ'ଣ ରହିବ, କାଳିଆ ଯୋଜନା ଆଗକୁ ବଢ଼ିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆଜି ବଜେଟରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ଅନ୍ୟପଟେ କୁହାଯାଉଛି ଯେ ଖୁବ୍ ଶୀଘ୍ର ବିଏସ୍କେୱାଇ ପ୍ରଧାନମନ୍ତ୍ରୀ ଯାହାକି ରହିଛି ଆୟୁଷ୍ମାନ ଭାରତ ଯୋଜନାରେ ମର୍ଜ କରିବ କି ବିଏସ୍କେୱାଇ ଚାଲିବ, ତା ଉପରେ ମଧ୍ୟ ନଜର ରହିବ।
ତ ଦେବାଶିଷ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଅପରାହ୍ନରେ ହିଁ ତାର ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ ଯେତେବେଳେ ରାଜ୍ୟ ବଜେଟ୍ ଆସିବ ଅପରାହ୍ନରେ।
ତେଣୁ ଏଇ ଯୋଉ ଦୁଇଟି ଅନଗୋଇଂ ଯୋଜନା ରହିଛି, ତା ଉପରେ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।